କୋଭିଡ୍ ସମୟରେ କୋଭିଡ୍ ସହାୟତା ରାଶି ଋଣ ନେଇ ଏସ୍ଏଚ୍ଜି ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ। ଓଡିଶା ଜୀବିକା ମିଶନ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆଞ୍ଚଳିକ ମଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ସଂଘରୁ କୋଭିଡ୍ ସହାୟତା ରାଶି ମାଧ୍ୟମରେ ବ୍ୟକ୍ତିଗତ ଭାବେ ଋଣ ପ୍ରଦାନ କରାଯାଇଥିବା ବେଳେ ମହିଳାମାନେ ଏହି ଅର୍ଥ ନେଇ ନିଜର ବିଭିନ୍ନ ପ୍ରକାରର ଜୀବନ ଜୀବିକା କାର୍ଯ୍ୟ ପାଇଁ ବ୍ୟବହାର କରିଛନ୍ତି। ତା ସହିତ ଚାଷ କାର୍ଯ୍ୟରେ ମଧ୍ୟ ଲଗାଇ ପାରିଛନ୍ତି। ତେବେ ଏଥିପାଇଁ କାଲିମେଳା ଓଡିଶା ଜୀବିକା ମିଶନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ କାଲିମେଳା ବ୍ଲକରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୋଟ 75 ଜଣ ମହିଳାଙ୍କୁ କମ୍ ସୁଧ ହାରରେ ଋଣ ପ୍ରଦାନ କରାଯାଇଛି। ଏହି ଅର୍ଥ ନେଇ ମହିଳାମାନେ କିଏ ପରିବା ବେପାର କରୁଛି ତ କିଏ ଜୋତା ଦୋକାନ, ତା ସହିତ କିଏ ମାଛ ଚାଷ କରୁଛି ତ କିଏ ପୁଣି କୁକୁଡ଼ା ଫାର୍ମ ଏବଂ ଲୁଗା ଦୋକାନ ପ୍ରଭୃତି ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଓଡିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ଅଧିକାରୀ ପବିତ୍ର ମୋହନ ବାରା କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତର କୋଭିଡ ସହାୟତା ପାଇଥିବା ଏସ୍ଏଚ୍ଜି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କରୋନା ସକାଶେ ନିଜର ଜୀବନ ଜୀବିକା ହରାଇଥିବା ବେଳେ ଓଡିଶା ଜୀବିକା ମିଶନର ସାହାଯ୍ୟରେ କିପରି ନିଜର ପରିବାରର ଉନ୍ନତି ହୋଇପାରିବ, ତାହା କାଲିମେଳା ବ୍ଲକର ଓଡିଶା ଜୀବିକା ମିଶନର ପରିଚାଳନା ରୋଜାଲିନ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଶର୍ମିଳା ସିଲ୍। ମୋ ଗ୍ରାମ MP 26, ମୋର ଜିପି ଗମ୍ଫାଗଣ୍ଡା। ମୁଁ କରୋନା ବେଳେ ବହୁତ ଅସୁବିଧାରେ ଥିଲି। ଆମର ଦେହ ବି ଭଲ ନଥିଲା, ପଇସା ପତ୍ର ବହୁତ ଅଭାବ ଥିଲା। ସେଥିପାଇଁ ଆମେ କୋଭିଡ଼ ପ୍ୟାକେଜରୁ ଏବେ ବର୍ତ୍ତମାନ ଲକ୍ଷେ ଟଙ୍କା ଲୋନ୍ ନେଇକି ମୁଁ ଫେନ୍ସି ଷ୍ଟୋର୍ କରିଛି। ସେଥିରେ ମୋର କାଲି ମୋର ଦୋକାନ ଉଦ୍ଘାଟନ ହେଲା। କାଲି ମୁଁ 4000 ଟଙ୍କାର ବିକାକିଣା କରିଛି। ଆଉ ଓଡ଼ିଶା ଜୀବିକା ମିଶନକୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଅସୁବିଧା ବେଳେ ସାହାଯ୍ୟ କରିବାରୁ। ଆଉ ମୋର ସାର୍ ମ୍ୟାଡ଼ାମଙ୍କର, ମୋର DPM sir ସମସ୍ତେ ମୋତେ ବହୁତ ହେଲ୍ପ କରୁଛନ୍ତି। ମୋତେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ହଁ, ଓଡ଼ିଶା ଜୀବିକା ମିଶନ ତରଫରୁ କୋଭିଡ଼ ଆସିଷ୍ଟାନ୍ସ ପ୍ୟାକେଜରେ ଆମର ଯେଉଁମାନେ ମାଇଗ୍ରାଣ୍ଟ ଲେବର ଅଛନ୍ତି, ଯେଉଁମାନେ ମାର୍ଜିନାଲ ଲୋକ ଅଛନ୍ତି, ତାଙ୍କୁ SHG ମାଧ୍ୟମରେ ଆମେ ଲୋନ୍ ଦେଉଛୁ, ଯେଉଁଟାକି କୋଭିଡ଼ ଆସିଷ୍ଟାନ୍ସ ପ୍ୟାକେଜ୍। ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କୁ ନେଉଛୁ, ପାଖାପାଖି ଆମେ ଦେଉଛୁ 20,000, 50,000 ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଗ୍ରୁପ୍ ଆକ୍ଟିଭିଟି ଯଦି କଲେ ଆମେ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଉଛୁ। ତାକୁ 3 ବର୍ଷ ପର୍ଯ୍ୟନ୍ତ ସେମାନେ ଲୋନ୍କୁ ବ୍ୟବହାର କରିବେ ଏବଂ 3 ବର୍ଷ ପରେ ସେମାନେ ରିପେମେଣ୍ଟ କରିବେ। ଆମ ଜିଲ୍ଲାରେ ଆମେ ପାଖାପାଖି 2 କୋଟି 43 ଲକ୍ଷ ଆମେ ଦେଇସାରିଲୁଣି ପାଖାପାଖି ଗ୍ରୁପମାନଙ୍କୁ। ଆହୁରି ଆମେ ଟାର୍ଗେଟ୍ ରଖିଛୁ, ଆହୁରି 5 କୋଟି ଖଣ୍ଡେ ଆମେ ଏଇ ଫାଇନାନ୍ସିଆଲ ଇୟରରେ ଆମେ ଦେବୁ। କାଲିମେଳାରେ ପାଖାପାଖି ଆମେ 7 ଲକ୍ଷ ଉପରେ ଦେଲୁଣି। ପାଖାପାଖି 57ଟା ଗ୍ରୁପ୍ ଆମେ ନେଇ ସାରିଲେଣି ଏମିତିକା।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।